ତ ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ।
ତ ନମସ୍କାର, ଜୟ ଜଗନ୍ନାଥ।
ତ ସାଇ ଦେଖ। କ'ଣ କହ ଦେଖନ୍ତୁ ସାଙ୍ଗମାନେ, ସାଇ ଆଜି ପାଠ ପଢ଼ୁଛି। ତ ପାଠ ପଢ଼ାରୁ ଆଜି ଷ୍ଟାର୍ଟ ହେଇଛି। ତ ପାଠ ପଢ଼ାର କ'ଣ ଲେଖା ହେଇଛି ଟିକେ ପୁଅ ପଢ଼ିଲୁ ଟିକେ। ଆସ ଆମେ ବୁଲିଯିବା।
ଆସ ଆମେ ବୁଲିଯିବା।
ମୁଁ ଆଜି ବୁଲିଯିବି। କୋଉଠିକି ବୁଲିଯିବୁ?
ମାମୁଁ ଘରକୁ।
କିଏ କିଏ ଯିବ?
କିଏ
କିଏ କିଏ ଯିବ ଧାଇଁ ଆସ। ଆଜି ପୁଅ ପାଠ ପଢୁଛି ଆଉ ଛାତ ଉପରେ ଆମେ ବସୁ। ତ ସାଙ୍ଗମାନେ ଦେଖନ୍ତୁ, ଆମର ଆଜି କେତେ ମାନେ ଆଜି ନାଇଁ କେତେ ମାନେ ଛୁଇଁ ହେଇଛି, ମାନେ ସୁଜୁନା ଗଛର ନାଡ଼, ଛୁଇଁ ନାଡ଼ କେତେ ହେଇଛି ଦେଖନ୍ତୁ।
ମନ ଭରି ଖେଳିବା।
ମାନେ ଦେଖନ୍ତୁ, ଆମର ନାଡ଼, ଛୁଇଁ ନାଡ଼ କେତେ ହେଇଛି ସୁଜୁନା ଗଛର। ଏପଟେ କଦଳୀ ଆମର ହେଇଗଲାଣି ଆଉ ସେପଟେ ବି ପଡ଼ିଛି ଦେଖନ୍ତୁ। ଏପଟେ ଗୋଟେ ଅଛି, ଯେହେତୁ ପତ୍ରରେ ଆମ ମୁଣ୍ଡ ଟିକେ ଝାଇଁ ଝାଇଁ କରି, ସେଥିପାଇଁ କାନ୍ଥକୁ ମୁଁ ବିଶେଷ ଯାଉନି। ଦେଖନ୍ତୁ, ଆଉ ଏପଟେ ସାର୍ ଦେଖନ୍ତୁ, ସରି, ଏପଟେ ସାଙ୍ଗମାନେ ଦେଖନ୍ତୁ ମଣ୍ଡା। ତ ଏପଟେ ତ ମୋର ପାଣି ଫାଣି ସବୁ ଅଛି। ଆଉ ତ ଆମର କୋଳି ସରିଗଲାଣି। ବଅଁର କୋଳି ଗଛଟା କିନ୍ତୁ କୋଳି ସରିଗଲାଣି, କୋଳି ଆଉ ନାହିଁ, ସବୁ ବାଦୁଡ଼ି ମାଙ୍କଡ଼ ସବୁ ଖାଇଦେଲେ। ବା ଆମ୍ବ ବୋଳ ଆସିଛି ଆମର, ଏତିକି ଆଶା ବି ନଥିଲା ଆମ୍ବ ବୋଳ ଆସିବା ପାଇଁ। ଆମ୍ବ ବୋଳ ଆସିକି ଆମ୍ବ ବି ମାନେ ଚଣି ଧଇଲାଣି। ଆମ୍ବ ବି ଦେଖନ୍ତୁ, ଟିକେ ଟିକେ ଆମ୍ବ ବି ହେଇଗଲାଣି। ଆଉ ଏପଟେ ପୁଅ ତ ପାଠ ପଢ଼ୁଛି। ଆଉ ଏପଟେ ଆମର ଫୁଲ ଗଛରେ ଯେହେତୁ ପାଣି ଦେଇପାରୁନୁ, ଫୁଲ ଏମିତି ହେଇଗଲାଣି। ଏପଟେ ପୁଅ ପାଠ ପଢ଼ୁଛି ଆଜି, ସବୁଦିନ ପଢ଼େ, ପଢ଼ୁଛି। ତ ଏବେ ସ୍କୁଲ ମାନେ ଛାତ ଉପରେ ଅଛି, ସେଥିପାଇଁ ସବୁଆଡ଼େ ଦେଖିପାରୁଛି। ତ ଦେଖନ୍ତୁ, ସେଇଟା ଗୋଟେ ଆମର ଫୁଲ, ଧଳା ଫୁଲ କେତେ ସୁନ୍ଦର ଫୁଟିଛି। କୁକୁଡ଼ା ବି ଆମର ଚରୁଛନ୍ତି ସେଠି ସ୍କୁଲରେ ଯାଇକି। ଆଉ ପିଲାମାନେ ଆସିନାହାନ୍ତି, କିନ୍ତୁ ଆମ କୁକୁଡ଼ା ଯାଇକି ପାଠ ପଢ଼ି ସାରିଲାଣି। ଆଣିଲ କି? ହୁଁ, କ'ଣ କମ୍ପାସ ଫମ୍ପାସ କ'ଣ ଧରିକି ପଳେଇ ଆସିଲ?
ସବୁ ଝିଅ ପାଇଁ ଅଣା ହେଇଛି, ତାର ପରୀକ୍ଷା, ତେଣୁକରି ତା ପାଇଁ।
ପରୀକ୍ଷା ନା ଏକ୍ଜାମ?
ପରୀକ୍ଷା।
ଓଡ଼ିଆରେ କୁହାଯାଏ ପରୀକ୍ଷା ନାଇଁ, ଇଂଲିଶରେ କୁହାଯାଏ ଏକ୍ଜାମ ନା କ'ଣ?
ୟେସ୍।
ହୋଲି ବି ନେଇକି ପଳେଇ ଆସିଲ, ହୋଲି ବା ଖେଳିବେନି।
ଇଏ ପା ହୋଲି, ହୋଲି କ'ଣ ପାଇଁ ଖେଳିବେନି?
କହୁଛନ୍ତି ବା ହୋଲି ଖେଳିବେନି ବୋଲି।
ଇଏ ହୋଲି କଲର ଫଗୁ ଆସିଯାଇଛି।
ଆଉ କ'ଣ?
ଇଏ ଆସିଯାଇଛି ନଟରାଜର ଜ୍ୟାମିତି ବକ୍ସ।
ଭିତରେ କ'ଣ କ'ଣ ଅଛି ଦେଖିବା।
ଇଏ ଆସିଯାଇଛି କଲର ପେନସିଲ। ତାପରେ ଆସିଯାଇଛି ଗୋଟେ ଡଟ୍।
ଝିଅ ପାଇଁ।
ଆଉ କ'ଣ ସେଠି ଅଣା ହେଇଛି ଠାକୁରଙ୍କ ପାଇଁ। ଧୂପ, କଦଳୀ, ଏ ଦେଖନ୍ତୁ।
ଆଉ ଏଇ କଳା ପଲିଥିନ କ'ଣ ଅଛି?
ଏଇ କଳା ପଲିଥିନରେ ଅଛି ତାର ତେଣୁକରି ଏଇଟା ଭଲ ଲାଗୁଛି ନାଇଁ ଦେଖିଲେ ଟିକେ।
4 ନମ୍ବର ଆଣିଲେ ତ ଝିଅ ପାଇଁ ତ?
4 ନମ୍ବର ଅଣା ହେଇଛି।
ଭଲ ଲାଗୁଛି, ହେବ ହେବ, ଠିକ୍ ଅଛି। ଆଉ ଗୋଟେ ଜିନିଷ ମୁଁ ତମକୁ ଦେବି। କ'ଣ ଦେବି କୁହ ଦେଖିବା। ହୁଁ, କ'ଣ ବୋଲି ଭାବୁଛ କୁହ ଦେଖିବା।
ଛିଡ଼ା ଫଳ।
ହାଁ, କୁହ।
ଛିଡ଼ା ଫଳ।
ଛିଡ଼ା ଫଳ। କୁହ କ'ଣ ଥିବ ହେଇଥିବ। ସାଙ୍ଗମାନେ ଗେସ୍ କରି କୁହନ୍ତୁ କ'ଣ ହେଇଥିବ।
ଇଏ ହେଇଛି ପିଠା।
କି ପିଠା?
ସୁଆଣି ପିଠା।
ସତ?
ସୁଆଣି ପିଠା।
କିଏ ଦେଲା ସୁଆଣି ପିଠା? କିଏ ଦେଲା ଆମକୁ?
ମୁଁ ଜାଣିନି।
ଦେଖ କ'ଣ ଅଛି। ତମେ ଯେହେତୁ ଆଣିନ କିଛି, ମୁଁ ତମକୁ ଦେଲି। ତମେ ମାର୍କେଟ ଯାଇକି ଆଣିନ, ମୁଁ କିନ୍ତୁ ଘରେ ଥାଇକି ଦେଲି।
ଓ ଜିଲାପି, ଏ ଜିଲାପି, ଜିଲାପି।
ଜିଲାପି, ଜିଲାପି, ଜିଲାପି।
ଜିଲାପି, ଜିଲାପି।
ତାହେଲେ ଝିଅ ପାଇଁ ଜିନିଷ ସବୁ ପଳାଇଲା। ପୁଅ ଦେଖିଲା ପରେ କ'ଣ କହିବ?
ତୋର ବି ଅଣାଯିବ ଆଉ ତାର ପାଇଁ ଆଉ।
ଝିଅର ଆକ୍ଚୁଆଲି ଝିଅର ମାନେ ଏଇଥର କେମିତି କ'ଣ ପରୀକ୍ଷା ହେଇଛି ଟିକେ କୁହ। ଟେନସନ୍ ଟିକେ ଅଛି ଝିଅ, କୁହ। ଝିଅର କେମିତି କ'ଣ ପରୀକ୍ଷା ଏଇଥର ଅଛି ଏଇ ବର୍ଷ, ମାନେ ଝିଅ ପାଇଁ ବୋଲି ନାହିଁ, ସବୁ ପିଲାଙ୍କ ପାଇଁ ନାଇଁ କି?
ପୁରା ବୋର୍ଡ଼ ପରୀକ୍ଷା ଭଳିଆ ତାଙ୍କର ହଉଛି ପଞ୍ଚମର ପରୀକ୍ଷା।
ତ ସାଙ୍ଗମାନେ, ଝିଅର ଆକ୍ଚୁଆଲି ଦଶମରେ ଯେମିତି ବୋର୍ଡ଼ ପରୀକ୍ଷା ହୁଏ, ଝିଅର ବି ସେମିତି ବୋର୍ଡ଼ ପରୀକ୍ଷା ଏଇ ବର୍ଷ ହେଇଛି। ଝିଅର ବୋଲି ନାହିଁ ତ, ପଞ୍ଚମ ପିଲା ଯେତିକି ସମସ୍ତଙ୍କର ହେଇଛି, ସବୁ ପିଲାମାନଙ୍କର। ତ ଆମ ଝିଅର ତ ଆମର ଏଇ ମାନେ ତେଲକୁଇରୁ, ତେଲକୁଇ ଜାଣିଥିବେ ଆପଣମାନେ, ଯେ ଯେଉଁମାନେ ତେଲକୁଇ ଏରିଆରୁ ଦେଖୁଥିବେ ସେମାନେ ଜାଣିପାରୁଥିବେ, ଖୁଣ୍ଟାପଡ଼ାକୁ କୁହନ୍ତି। ଖୁଣ୍ଟାପଡ଼ାରେ ତାଙ୍କର ସେଣ୍ଟର ପଡ଼ିଛି। ତ ମୋର ଯେତିକି ମନ ଅଛି, ବୋଧେ ଆମର ଷଷ୍ଠରେ ନା ସପ୍ତମରେ ସେମିତି ପଡ଼ିଥିଲା ଆମ ବେଳକୁ ବୋର୍ଡ଼ ପରୀକ୍ଷା। ତ ଫାଷ୍ଟ ଫେଲ୍ର ଥିଲା। ଏବେ ବି ସେମିତି ମଝାରେ ତ ଫାଷ୍ଟ ଫେଲ୍ର କିଛି ନଥିଲା, ମାନେ ପିଲା ଲେଖିଲେ ବି ଫାଷ୍ଟ, ନ ଲେଖିଲେ ବି ଫାଷ୍ଟ, ସେମିତି କରିଦେଉଥିଲେ। କିନ୍ତୁ ଯେତେବେଳେ ଆମ ପିଲା ଯେତେବେଳେ ପଢ଼ୁଛନ୍ତି, ସେତେବେଳେ ସରକାର ପୁରା ଫାଷ୍ଟ ଫେଲ୍ର ନିୟମ କରିଦେଇଛି ଆଉ ସେଣ୍ଟର ବି ଅଲଗା ସ୍କୁଲରେ ପକେଇଛନ୍ତି। ତ ସେଥିପାଇଁ ଆମକୁ ବି ଟିକେ ଟେନସନ୍ ଲାଗୁଛି। ତ ଦେଖିବା ପିଲା ତାର କ'ଣ କରୁଛି ଆଉ ଦେଖିବା, ନାଇଁ କି? କ'ଣ କହୁଛ ତ?
ଯାହା ହବ ଦେଖାଯିବ, ପିଲା ତ ପାଠ ପଢିଛି, ପରୀକ୍ଷା ଦବ ଆଉ।
ଆଉ ଟିକେ ଝିଅକୁ ଆମର ଟିକେ ଆଶୀର୍ବାଦ କରନ୍ତୁ, ଯେମିତି ସେ ଭଲ ମାର୍କ ନେଇ ଆସୁ। ତ ସେଥିପାଇଁ ତା ପାଇଁ ସବୁ ଜିନିଷ, ଯେହେତୁ ମାର୍କେଟ 3-4 ଦିନ ବନ୍ଦ ହେଇଯିବ, ତ ମିଳିବ କି ନ ମିଳିବ, କେଉଁ ଦୋକାନ ଖୋଲିବ କେଉଁ ଦୋକାନ ନାହିଁ, ସେଥିପାଇଁ ଆମେ ଆଗୁଆ ନେଇ ଆସିଲୁ। ତାକୁ କାଲି ନେଇକି ଦେଇଦେବୁ, ଯେହେତୁ ତାର ଏସବୁ ଦରକାର ଏକ୍ଜାମ୍ ଦେଲା ବେଳକୁ। ତ ସାଙ୍ଗମାନେ, ଏପଟେ ଜିଲାପି ଆକ୍ଚୁଆଲି ପିଉସା ଆସିଥିଲେ ଆଜି, ଜିଲାପି ଦେଇକି ଯାଇଛନ୍ତି। ମୁଁ ଖାଇବା ପାଇଁ କହିଲି, ସେମାନେ କିନ୍ତୁ ଖାଇକି ତ ଆସିକି ଆକ୍ଚୁଆଲି ଆମ ପାଖରେ ଖୁଲୁଡ଼ି ଯେଉଁ କୁହନ୍ତି, ଖୁଲୁଡ଼ି ମନ୍ଦିର, ସେଇଠି ଆମ ପିଉସା ଘର। ଆଉ ଆସିଥିଲେ, ଦେଇକି ଯାଇଛି। ସେମାନେ ଆର ଦାଦାଙ୍କ ଘରକୁ ଯାଇଛନ୍ତି। ତ ସାଙ୍ଗମାନେ, ଆଜି ପାଇଁ ଯଦି ଭିଡ଼ିଓ ଟିକେ ଭଲ ଲାଗୁଥିବ, କ'ଣ କହିବ?
ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ଏଇ ହେଲା କଥା।
ତ ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବା। ରହିଲୁ, ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। ଦେଖନ୍ତୁ, ଆସୁ ଆସୁ ପଖାଳ ଖାଇବା ପାଇଁ ବସିଗଲେ। ଭିଡ଼ିଓ ତ ଏଣ୍ଡ କରିଥିଲି ନା, ତ ଯେହେତୁ ପଖାଳ ଖାଉଛି, ପଖାଳ, ଫୁଲକୋବି, ଡାଲି, ଆଗିରା ଦହି, ଏଇଠି ଧନିଆ ଚଟଣି, ଆମ୍ବ ସଢ଼ା, ଲୁଣ ଲଙ୍କା। ତମେ ଏତେ ଜିନିଷ ଧରିକି ଖାଉଛ ଭାତ?
ୟେସ୍।
ହଁ, ଆକ୍ଚୁଆଲି ପଖାଳ ସହିତ ଯଦି ତିନି ଚାରି ପ୍ରକାର ଆଇଟମ୍ ହେଇଯିବ, ଭଲ ଲାଗେ ନାଇଁ କି? ଖାଅ। ଆଉ ଆମର ତ ସେଇ ଚଟଣି ଭାଗ୍ୟରେ ନାହିଁ ଖାଇବା ପାଇଁ, କି ଦହି ବି ନାହିଁ, ହେଲେ ବି ଟିକେ ଟିକେ ଖାଇଯାଉଛି। ଆଉ ଆମିଷଟା ତ ପୁରା ଭାଗ୍ୟରେ ନାହିଁ। ଆଉ ଏ ବର୍ଷ ବି କେତେ ବର୍ଷ ଖିଆ ଯିବନି, ସେଟା ଠାକୁର ହିଁ ଜାଣିଛି।